କରୋନା ସଂକ୍ରମଣରୁ ବଞ୍ଚି ପାରୁନାହାନ୍ତି, ସମସ୍ତେ ହୀନସ୍ତା ହେଉଛନ୍ତି। ଓଡ଼ିଶାରେ ଛାତ୍ରମାନଙ୍କ ଅବସ୍ଥା ମଧ୍ୟ ସାଂଘାତିକ। ସେ ବିପିୟୁଟି ୟୁନିଭର୍ସିଟିର ଇଞ୍ଜିନିୟରିଂ ଛାତ୍ର ହୁଅନ୍ତୁ, ସେକେଣ୍ଡାରୀ ଛାତ୍ର ହୁଅନ୍ତୁ, ଅନ୍ୟ ଯେକୌଣସି ଛାତ୍ର ହୁଅନ୍ତୁ, ଖୁବ୍ ଜୋରରେ ସରକାର ପ୍ରଚାର କରୁଛନ୍ତି ଅନଲାଇନ୍ ଏଜୁକେସନ୍ ବିଷୟରେ। Online education, is it possible in Odisha? Odisha କାହିଁକି, ସାରା ଭାରତବର୍ଷରେ ସିଏ ଯେଉଁମାନେ ବଡ଼ ବଡ଼ିଆ ଲୋକ ଅଛନ୍ତି, ଯାହା ଘରେ ଇଣ୍ଟରନେଟ୍ ଆଭେଲେବିଲିଟି ଅଛି, ଏଟା ସେଇମାନଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ଆମର ସାଧାରଣ ଲୋକଙ୍କ ପାଇଁ ଏହା ପ୍ରଯୁଜ୍ୟ ନୁହେଁ। ବିପିୟୁଟି ୟୁନିଭର୍ସିଟିର ଅବସ୍ଥା ତ କହିଲେ, ଇଞ୍ଜିନିୟରିଂ ତ କହିଲେ ନ ସରେ। ତେଣୁ ଆଜି ଓଡ଼ିଶାରେ ସବୁ ଶ୍ରେଣୀର ଛାତ୍ର 4-5 ମାସ ହେଲା ସ୍କୁଲ ବନ୍ଦ। ସରକାର କହୁଛନ୍ତି କ'ଣ ନା ଆମେ 30% ସିଲାବସ୍ କଟ୍ କରିଦେବୁ। ଆରେ ଭାଇ, 4 ମାସ ହେଲା କ'ଣ କରୁଥିଲୁ? ସିଲାବସ୍ କ'ଣ ଏଇ ଯେଉଁ ସେକ୍ରେଟେରିଏଟ୍ରେ ସିଲାବସ୍ ଚେଞ୍ଜ ହେଇଯିବ? ସେଥିପାଇଁ ଯେଉଁମାନେ ସେଥିରେ ଅଭିଜ୍ଞ ଜ୍ଞାନୀ ଲୋକ, ସିଲାବସ୍ର କରିବା ମହତ୍ଵ ସେ ଜାଣନ୍ତି। ତେଣୁ ସେ ବିଷୟରେ ମଧ୍ୟ ଖାଲି ସବୁ ପଲିଟିକାଲି କ'ଣ କରାଯିବ? ତେଣୁ ଆଜି ଓଡ଼ିଶାରେ ଛାତ୍ର ସମାଜ ଗାଁରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ସମସ୍ତେ ବଡ଼ ହୀନସ୍ତାରେ ଅଛନ୍ତି। ସେଥିପାଇଁ ବିଭିନ୍ନ ସ୍ଥାନରେ କର୍ତ୍ତୃପକ୍ଷମାନଙ୍କର ଦୃଷ୍ଟି ଆକର୍ଷଣ କରିବା କରୁଛି। ଆପଣ ଗୋଟିଏ ବର୍ଷର ପିଲାମାନଙ୍କୁ ସବୁଦିନ ପାଇଁ ତାଙ୍କର କ୍ୟାରିୟରକୁ ନଷ୍ଟ କରାଯାଉଛି। ତେଣୁ ଏ ବିଷୟରେ ସୁଚିନ୍ତିତ ଭାବରେ ଯେଉଁମାନେ ଏ ବିଷୟରେ ଅଭିଜ୍ଞ, ଯେଉଁମାନଙ୍କର ଏ ବିଷୟରେ ଜ୍ଞାନ ଅଛି, କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ, ତାକୁ ବସି ସରକାର ଛାତ୍ରମାନଙ୍କର ସମସ୍ୟା ସମାଧାନ କରନ୍ତୁ।